ଆସନ୍ତା ଏପ୍ରିଲ ମାସରେ ହେବ ମାଟ୍ରିକ ପରୀକ୍ଷା। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ’ ୬ ଯାଏଁ ପରୀକ୍ଷା ଚାଲିବ। ଏହି ସମ୍ମେଟିଭ୍-୨ ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ। ସୂଚନା ମୁତାବକ, ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ। ପରୀକ୍ଷା ପରିଚାଳନା ପାଇଁ ଅନ୍ୟ ସ୍କୁଲ ଶିକ୍ଷକ ନିଯୁକ୍ତ ହେବେ। କରୋନା ମହାମାରୀ କମିଥିବା ବେଳେ ଯଥାସମ୍ଭବ ଅଫ୍‌ଲାଇନ୍‌ରେ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି କିଛି ବଡ଼ ଘୋଷଣା ହୋଇଛି। ସେହିପରି ନିଜ ସ୍କୁଲରେ ନ ହୋଇପାରିଲେ ନିକଟବର୍ତ୍ତୀ ସ୍କୁଲରେ ପରୀକ୍ଷା ହେବ। ଏନେଇ ମାଧ୍ୟମିକ ସ୍କୁଲ ଶିକ୍ଷା ପରିଷଦ ଗାଇଡଲାଇନ୍ ଜାରି କରିବେ। ବିଗତ ୨ ବର୍ଷର କରୋନା ସ୍ଥିତିକୁ ବିଚାରକୁ ନେଇ ୩ଟି ପଦ୍ଧତିରେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ। ପ୍ରଥମ ପଦ୍ଧତି ସମ୍ମେଟିଭ୍-୧ ଓ ଇଣ୍ଟରନାଲ ଆସେସମେଣ୍ଟର ୨ ଗୁଣ ହେବ। ଦ୍ୱିତୀୟ ପଦ୍ଧତି ସମ୍ମେଟିଭ୍-୨ର ମାର୍କ ୨ ଗୁଣା କରି ହିସାବ କରାଯିବ। ସେହିପରି ତୃତୀୟ ପଦ୍ଧତି ଇଣ୍ଟରନାଲ ଆସେସମେଣ୍ଟର ୨୦%, ସମ୍ମେଟିଭ୍-୧ରୁ ୩୦%, ସମ୍ମେଟିଭ୍-୨ରୁ ୫୦% ନିଆଯାଇ ମାର୍କିଂ କରାଯିବ। ଯେଉଁ ଆସେସମେଣ୍ଟରେ ଅଧିକ ମାର୍କ ଥିବ ତାହା ଚୂଡାନ୍ତ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେ ଆହୁରି କହିଛନ୍ତି ଯେ ଏବର୍ଷର ମାଟ୍ରିକ ପରୀକ୍ଷା ପାଇଁ ରାଜ୍ୟ ସରକାର ଅନେକ ଆଲୋଚନା କରିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାବିତ୍ଙ୍କ ଦାବି ଓ ଅନୁରୋଧକୁ ନଜରରେ ରଖି ସମ୍ମେଟିଭ୍ ଆସେସମେଣ୍ଟ-୨ ପରୀକ୍ଷା ପାଇଁ ପରାମର୍ଶ ଦେଇଥିଲେ। ଏପରିକି ଦିନକୁ ୨ଟି ବଦଳରେ ଗୋଟିଏ ବିଷୟରେ ପରୀକ୍ଷା ହେବ। ସକାଳ ୮ଟାରୁ ପରୀକ୍ଷା ଆରମ୍ଭ ହେବ। କମ୍ ଦିନରେ ପରୀକ୍ଷା ଶେଷ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।
ଶିକ୍ଷାବର୍ଷରେ 2020-21 ମସିହା ଶିକ୍ଷାବର୍ଷରେ କରୋନାର ପ୍ରକୋପ ବହୁତ ବଢ଼ିବାରୁ ଆମର ଦଶମ ଶ୍ରେଣୀରେ ଯେଉଁ ମ୍ୟାଟ୍ରିକ୍ ପରୀକ୍ଷା ହୁଏ ତାହା ମଧ୍ୟ କରାଯାଇ ପାରିନଥିଲା ଏବଂ ଗୋଟେ ନୂତନ ମୂଲ୍ୟାୟନ ପଦ୍ଧତି ବା ଅଲ୍ଟରନେଟିଭ୍ ମେଥଡ଼ ଅଫ୍ ଆସେସମେଣ୍ଟ ଦ୍ୱାରା ଆମେ ପରୀକ୍ଷା ଫଳ ପ୍ରକାଶ କରିଥିଲୁ। ଏହି ବର୍ଷ 2021 ଏବଂ 22 ଶିକ୍ଷାବର୍ଷରେ ବର୍ତ୍ତମାନ ପରିସ୍ଥିତିରେ ସାମାନ୍ୟ ଉନ୍ନତି ହେଇଛି ଏବଂ ଶ୍ରେଣୀ ଗୃହରେ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ ତାହା କିଛି ମାତ୍ରାରେ ଏ ବର୍ଷ କରାଯାଇପାରିଛି। ପାଖାପାଖି 60 ଟୁ 70% ପିଲା ହାଇସ୍କୁଲରେ ଦଶମ ଶ୍ରେଣୀରେ ଶିକ୍ଷାଦାନ କରିବା ପାଇଁ କ୍ଲାସ୍ ଆଟେଣ୍ଡ କରୁଛନ୍ତି। ଏସବୁକୁ ଆଖି ଆଗରେ ରଖି ଏଇ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା କରିବା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଆମେ ମାଧ୍ୟମିକ ଶିକ୍ଷା ପରିଷଦକୁ ଅନୁରୋଧ କରାଯାଇଥିଲା ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଡିସ୍କସନ୍ କରି ଗୋଟିଏ ମେଥଡ଼ ବାହାର କରିବା ପାଇଁ କିଭଳି ଏ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଏବଂ ତା'ର ମୂଲ୍ୟାୟନ ଇତ୍ୟାଦି କରାଯାଇପାରିବ। ସେଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଛାତ୍ରଛାତ୍ରୀ, ଶିକ୍ଷକ ସମାଜ, ଶିକ୍ଷକ ସଂଗଠନର ସଦସ୍ୟ, ଅଭିଭାବକ, ଅଭିଭାବକମାନଙ୍କର ଯେଉଁ ସଂଗଠନ ଅଛି, ତା ଛଡ଼ା ବିଭିନ୍ନ ଶିକ୍ଷା ବିଭାଗର ପଦାଧିକାରୀ ଏବଂ ଶିକ୍ଷାବିତ୍, ଓଡ଼ିଶାର ମାନ୍ୟଗଣ୍ୟ ଶିକ୍ଷାବିତ୍ମାନଙ୍କ ସହିତ ବିସ୍ତୃତ ଭାବରେ ଏ ବିଷୟରେ ଆଲୋଚନା କରାଯାଇଛି କିଭଳି ଏ ବର୍ଷର ଦଶମ ଶ୍ରେଣୀ ପରୀକ୍ଷା ଏବଂ ମୂଲ୍ୟାଙ୍କନ ଇତ୍ୟାଦି କରାଯିବ। ସମସ୍ତ ଷ୍ଟେକ୍ ହୋଲ୍ଡର ଯେଉଁମାନଙ୍କ ସହିତ ସବୁ ଡିସ୍କସନ୍ କରାହେଲା, ଅନେକ ଗୁଡ଼ିଏ ଉପାଦେୟ ମତାମତ ସେମାନେ ଦେଇଛନ୍ତି। ଯଥା ସମସ୍ତେ କହିଛନ୍ତି ଯେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ନିହାତି ଭାବରେ ଏ ବର୍ଷ କରିବା ଦରକାର ଏବଂ ଅଫଲାଇନ୍ ମୋଡ଼୍ରେ ମଧ୍ୟ ପରୀକ୍ଷା ହେବା ଦରକାର। ତା ଛଡ଼ା ଦିନକୁ ଦୁଇଟି ବିଷୟ ପରୀକ୍ଷା ନ କରି ମାତ୍ର ଗୋଟିଏ ବିଷୟ ପରୀକ୍ଷା କରାଯାଉ ଏବଂ ଶୀଘ୍ର ଦଶମ ଶ୍ରେଣୀ ପରୀକ୍ଷାକୁ କମ୍ ଦିନ ଭିତରେ ସମାପ୍ତ କରାଯାଉ। ତା ଛଡ଼ା ଯେହେତୁ ବର୍ତ୍ତମାନ ଖରାଦିନ ଆସିଯାଇଛି, ସବୁ ପରୀକ୍ଷା ସକାଳ 8ଟାରୁ ଆରମ୍ଭ କରାଯାଉ। ତା ଛଡ଼ା ଯେଉଁ ପାଠ୍ୟ ଖସଡ଼ା ବା କୋର୍ସ କରିକୁଲମ୍ ଯେଉଁଟା ବର୍ତ୍ତମାନ ପାଠପଢ଼ା ଚାଲିଛି ଅଫଲାଇନ୍ ମୋଡ଼୍ରେ, ଯାହା ଜଣାପଡ଼ୁଛି ଯେହେତୁ ମାର୍ଚ୍ଚ 15 ତାରିଖ ସୁଦ୍ଧା ପ୍ରାୟ ସରିଆସିବ, ତେଣୁ ସମସ୍ତେ ସଜେସନ୍ ଦେଇଛନ୍ତି ଏପ୍ରିଲ ମାସର ଶେଷ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା କରିବା ପାଇଁ। ଏସବୁ ମତାମତକୁ ଆଧାର କରି ତଥା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ସମାଜ ସମସ୍ତଙ୍କର ମତାମତକୁ ଆଧାର କରି ସରକାର ଡିସାଇଡ଼୍ କରିଛନ୍ତି ଯେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଏ ବର୍ଷ କରାଯିବ।
ଏବଂ ସେଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ରହିବ। ଗତ 2 ବର୍ଷର କରୋନା ମହାମାରୀରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାର ସ୍ଥିତିକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କ ଉପରେ ପରୀକ୍ଷାର ଚାପ ଅଧିକା ସୃଷ୍ଟି ନ କରିବା ପାଇଁ ସରକାର ପରୀକ୍ଷା ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ 3 ପ୍ରକାର ମେଥଡ଼ରେ ପିଲାଙ୍କର ମୂଲ୍ୟାଙ୍କନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ବିଷୟରେ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଯେଉଁ ଡିସିସନ୍ ସବୁ ରାଜ୍ୟ ସରକାର ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ନେଇଛନ୍ତି, ତାହା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମ୍ମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ ଏବଂ ଏହା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବାଧ୍ୟତାମୂଳକ ହେବ। ଯଥାସମ୍ଭବ ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରାଯିବ। ଏଇଟା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ, ବେଶୀ ଦୂର ଯେମିତି ସେମାନଙ୍କୁ ଯିବାକୁ ପଡ଼ିବନି, ନିଜ ସ୍କୁଲରେ କରାଯିବ ଏବଂ ଏହାର ପରିଚାଳନା କରିବା ପାଇଁ ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ନିୟୋଜିତ ହେବେ। ଆବଶ୍ୟକ ସ୍ଥଳେ ଯଦି କୌଣସି କାରଣରୁ ନିଜ ବିଦ୍ୟାଳୟରେ ପରୀକ୍ଷା କରାଯାଇ ପାରିବ ନାହିଁ, ତାହେଲେ ନିକଟତମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ। ତ ଏ ବିଷୟରେ ମାଧ୍ୟମିକ ଶିକ୍ଷା ପରିଷଦ ଡିଟେଲ୍ଡ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବେ। ମୁଁ ଆଉ ଥରେ କହିଦେଉଛି, ଯଥାସମ୍ଭବ ପରୀକ୍ଷାଗୁଡ଼ିକ ନିଜ ସ୍କୁଲରେ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବେ। ବିଗତ 2 ବର୍ଷର କରୋନା ସ୍ଥିତିକୁ ବିଚାରକୁ ନେଇ ଏବଂ ଛାତ୍ରଛାତ୍ରୀମାନଙ୍କର ହିତକୁ ଦୃଷ୍ଟିରେ ରଖି ପରିଷଦ ନିମ୍ନଲିଖିତ 3 ଗୋଟି ପଦ୍ଧତିରେ ପରୀକ୍ଷା ଫଳ ନିର୍ଦ୍ଧାରଣ କରିବେ ଏବଂ ତା ଭିତରୁ ଯେଉଁ ପଦ୍ଧତିରେ ଛାତ୍ର ବା ଛାତ୍ରୀ ଅଧିକା ମାର୍କ ରଖିବେ, ସେଇଟାକୁ ଫାଇନାଲ୍ ମାର୍କ ବୋଲି ଧରାଯିବ। ଏ 3ଟି ପଦ୍ଧତି ମଧ୍ୟରୁ ପ୍ରଥମ 2ଟି ପଦ୍ଧତି ହେଉଛି ବିକଳ୍ପ ମୂଲ୍ୟାୟନ ପଦ୍ଧତି ବା ଅଲ୍ଟରନେଟ୍ ମେଥଡ଼ ଅଫ୍ ଆସେସମେଣ୍ଟ ଏବଂ ତୃତୀୟ ପଦ୍ଧତିଟି ହେଉଛି ପରିଷଦ ଦ୍ୱାରା ବର୍ତ୍ତମାନ ଯେଉଁ ନୂଆ ମୂଲ୍ୟାୟନ ପଦ୍ଧତି ବା ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ପରିଷଦ ଦ୍ୱାରା ସ୍ଥିର କରାଯାଇଛି, ସେ ଅନୁସାରେ ଫଳ ନିର୍ଦ୍ଧାରଣ ହେବ। ମୁଁ ଆପଣମାନଙ୍କୁ 3ଟି ଯାକ ମୂଲ୍ୟାଙ୍କନ ପଦ୍ଧତି ବିଷୟରେ ଡିଟେଲ୍ସରେ କହୁଛି। ପ୍ରଥମ ପଦ୍ଧତି ହେଉଛି ଯେଉଁ ସମ୍ମେଟିଭ୍ ଆସେସମେଣ୍ଟ 1, ଯେଉଁଟା ଗତ ବର୍ଷ ପରୀକ୍ଷା ହେଇଥିଲା, ସମ୍ମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟ, ଏହାର ୱେଟେଜକୁ 2 ଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ଅନୁସାରେ ଏବେ ଯେଉଁ ସମ୍ମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଏପ୍ରିଲ ମାସ ଶେଷ ସପ୍ତାହରେ ଯେଉଁ ପରୀକ୍ଷା ହେବ, ତାର ୱେଟେଜକୁ 2 ଗୁଣ କରାଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ତୃତୀୟ ପଦ୍ଧତି ଅନୁସାରେ ଯେଉଁ ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ହେଇଛି, ଇଣ୍ଟରନାଲ ଆସେସମେଣ୍ଟକୁ 20%, ସମ୍ମେଟିଭ୍ ଆସେସମେଣ୍ଟ 1 ଯେଉଁଟା ହେଇଥିଲା ଗତ ବର୍ଷ ତାକୁ 30% ଏବଂ ସମ୍ମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଏପ୍ରିଲ ମାସରେ ପରୀକ୍ଷା ହେବ ତାକୁ 50% ୱେଟେଜ୍ ଦିଆଯାଇ ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଉପରୋକ୍ତ ପଦ୍ଧତିରେ ନିର୍ଦ୍ଧାରଣ କରାଯିବ ଏବଂ ଯେଉଁଥିରେ ସେମାନେ ସର୍ବାଧିକ ନମ୍ବର ରଖିବେ ତାକୁ ତାଙ୍କର ଫାଇନାଲ ରେଜଲ୍ଟ ବୋଲି ଧରାଯିବ। ମୁଁ ଆଉଥରେ 3ଟି ଯାକ ପଦ୍ଧତି ବିଷୟରେ କହିଦେଉଛି। ପ୍ରଥମ ପଦ୍ଧତି ହେଉଛି ସମ୍ମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟର ୱେଟେଜକୁ 2 ଟାଇମ୍ସ କରିକି, ଦ୍ୱିଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ହେଉଛି ସମ୍ମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ହେବ, ତାକୁ ଡବଲ କରାଯାଇ ପରୀକ୍ଷା ଫଳ ବା ମାର୍କିଂ କରାଯିବ। ତୃତୀୟ ପଦ୍ଧତି ହେଉଛି ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ଯେଉଁ କରାହେଇଛି, ଇଣ୍ଟରନାଲ ଆସେସମେଣ୍ଟର ୱେଟେଜ୍ 20%, ସମ୍ମେଟିଭ୍ 1ର ଆସେସମେଣ୍ଟର ୱେଟେଜ୍ 30% ଏବଂ ସମ୍ମେଟିଭ୍ 2ର 50% ୱେଟେଜ୍ ଦେଇକି ମାର୍କିଂ କରାଯିବ। ଏ 3ଟି ଯାକ ମାର୍କରୁ ଛାତ୍ରଛାତ୍ରୀଙ୍କର ସବୁଠୁ ଅଧିକା ଯେଉଁ ପଦ୍ଧତିରେ ମାର୍କ ରହିବ ତାକୁ ଛାତ୍ରଛାତ୍ରୀଙ୍କର ଫାଇନାଲ ରେଜଲ୍ଟ ବୋଲି ଧରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ହାଇସ୍କୁଲ, ସଂସ୍କୃତ ମଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଆସନ୍ତା ମାସ 29 ତାରିଖରୁ, ଅର୍ଥାତ୍ ଏପ୍ରିଲ 29ରୁ ଆରମ୍ଭ କରାଯାଇ 6 ମେ 2022 ଭିତରେ ଶେଷ କରିବା ପାଇଁ ସ୍ଥିର କରାଯାଇଛି। ମୁଁ ଆଶା କରୁଛି ଏ ଯେଉଁ 3ଟି ଅଲ୍ଟରନେଟ୍ ପଦ୍ଧତି ରାଜ୍ୟ ସରକାର ବା ମାଧ୍ୟମିକ ଶିକ୍ଷା ପରିଷଦ ସ୍ଥିର କରିଛନ୍ତି ଏବଂ ଏହି ପଦ୍ଧତିରେ ପରୀକ୍ଷା କରାଯାଇ ସର୍ବୋଚ୍ଚ ନମ୍ବର ଯେଉଁ ପଦ୍ଧତିରେ ଆସିବ ତାକୁ ଛାତ୍ରଛାତ୍ରୀଙ୍କର ମାର୍କ ବୋଲି ଧରାଯିବ।
ଫାଇନାଲ୍ ରେଜଲ୍ଟ ବୋଲି ଧରାଯିବ। ଏହି ପଦ୍ଧତି ଦ୍ୱାରା ମୁଁ ଭାବୁଛି ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଯେଉଁ ଦ୍ୱନ୍ଦ୍ୱ ରହି ଆସିଥିଲା ଛାତ୍ରଛାତ୍ରୀଙ୍କ ମନରେ, ଅଭିଭାବକଙ୍କ ମନରେ, ଶିକ୍ଷକମାନଙ୍କ ମନରେ, ତାହା ଦୂର ହୋଇପାରିବ। ଧନ୍ୟବାଦ, ନମସ୍କାର।